ମୋର ଯିଏ ତୁଷାର ଭାଇ ଅଛନ୍ତି, 4-5 ଦିନ ହେଲା ମୋତେ ହଇରାଣ କରୁଥିଲେ ଯେ ବ୍ଲଡ଼ ଡୋନେଟ୍ କରିବି, ବ୍ଲଡ଼ ଡୋନେଟ୍ କରିବି। ସେମିତି ଭାଗ୍ୟକୁ କିଛି କେସ୍ ଆସୁନଥିଲା, ଯେଉଁ କେସ୍ ଆସୁଥିଲା ସେଟା ଯାଉଥିଲା, ଏତେଟା ବି ନଜର ପଡ଼େନି। ଆଜି ଗୋଟେ ବ୍ଲଡ଼ କେସ୍ଟେ ଆସିଲା ବି ପଜିଟିଭ୍। ମୁଁ ସଙ୍ଗେ ସଙ୍ଗେ ମାନେ ତୁଷାର ଭାଇଙ୍କୁ ଜଣେଇଥିଲି ଯେ ଭାଇ, ଆଉ ଗୋଟେ ରିକ୍ୱାର ଅଛି, ଆପଣ ଦେବି କହୁଥିଲେ। ଆଉ ସେ ବର୍ତ୍ତମାନ ଆସୁଛନ୍ତି 5ଟା ବେଳୁ, 5:30 କହିଥିଲେ। ବ୍ଲଡ଼ ବ୍ୟାଙ୍କରେ ଆମେ ଜଷ୍ଟ ଏବେ ଅଛୁ ଆଉ ବ୍ଲଡ଼ ବ୍ୟାଙ୍କ ଯିବୁ। ତାର ପ୍ରୋସେସିଂ କ'ଣ ଅଛି, ଆମେ ଯେମିତି ତାର ମାନେ ଅଛି ଫର୍ମାଲିଟି ସାର୍ ସବୁ କଲା ପରେ ଆମେ ନିଶ୍ଚୟ ଆଜି ପଚାରିବୁ ତୁଷାର ଭାଇଙ୍କୁ, ଆକ୍ଚୁଆଲି ବ୍ଲଡ଼ ଦେଲେ କ'ଣ ଫିଲ୍ ହେଉଛି ଆଉ ଦେଲେ ପ୍ରଫିଟ୍ କ'ଣ। ଦେଖିବା, ତାଙ୍କେ ଗୋଟେ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ହେବେ ଆଉ କିଛି ପିଲା ତ ଇନ୍ସପାୟାର ହେଇପାରିବେ ଆଟଲିଷ୍ଟ। ମାନେ କ'ଣ, ତାଙ୍କର ଯଦି ସ୍ପୋକେନ୍ରୁ ଯଦି 4-5 ଜଣ ଯଦି ଇନ୍ସପାୟାର ହେଉଛନ୍ତି, ତାହେଲେ ସେଇଟା ଗୋଟେ ବଡ଼ ଜିନିଷ ହେବ। ୟୁଥ୍ ପିଲାମାନେ ଯେହେତୁ ସେମାନେ ଅଲରେଡ଼ି କ'ଣ ମାନେ କିଛି ଜିନିଷ ମାନେ ଏତା କରିପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ ବ୍ଲଡ଼ ଆମେ ଦେଲେ ପ୍ରଫିଟ୍ କ'ଣ, ଲସ୍ କ'ଣ, ସେଇଟା ଆମେ ଜାଣିବା ତୁଷାର ଭାଇଙ୍କଠୁ ପରେ, ବ୍ଲଡ଼ ଦେଲା ପରେ। ଚାଲନ୍ତୁ, ବ୍ଲଡ଼ ବ୍ୟାଙ୍କ ଭିତରକୁ ଯିବା, ଇଣ୍ଡୋର। ତୁଷାର ଭାଇ ଫର୍ମ ଫିଲ୍ଅପ୍ କରୁଛନ୍ତି, ବ୍ଲଡ଼ ଦେବେ ଗୋଟେ। ଜବ ଆମେ ଆସିଥିଲୁ ଭଲେଣ୍ଟିୟରରେ ଦେବା ପାଇଁ, ଯେହେତୁ ତାଙ୍କର କେସ୍ ସଲ୍ଭ ହେଇଯାଇଥିଲା ଯାହା ପାଇଁ ଆସିଥିଲୁ, କିନ୍ତୁ ଆଉ ଗୋଟେ କ୍ୟାନ୍ସର ପେସେଣ୍ଟ ପ୍ଲାଟଲେଟ୍ ଦରକାର, ଯେହେତୁ ଗୋଟେ ବ୍ଲଡ଼ ଦେଲେ ହିଁ ଦୁଇଟା ପ୍ଲାଟଲେଟ୍ ସେମାନେ ଦିଅନ୍ତି ବ୍ଲଡ଼ ବ୍ୟାଙ୍କରେ। ତୁଷାର ଭାଇ ବ୍ଲଡ଼ ଦେବେ, ଦେଖିବା। ତୁଷାର ଭାଇ, ଏଇଟା କେତେ ଥର ଟାଇମ୍ ହେବ?
11 ଥର।
11 ଥର ହେବ। 10 ଟାଇମ୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା, ଏଇଟା 11 ଟାଇମ୍ସ କ'ଣ ହେବ, ନମ୍ବର ଅଫ୍ 11। ଦେଖିବା ବ୍ଲଡ଼ ଦେବାର। ତୁଷାର ଭାଇ ବ୍ଲଡ଼ ଦେଉଛନ୍ତି, କିନ୍ତୁ ପୁରା ଖୁସି ଖୁସି ଚେହେରାରେ। ଭାବୁଛି ବୋଧହୁଏ ତୁଷାର ଭାଇଙ୍କ ଭଳି କିଏ ନଥିବେ, ବିରଳ ପୁରା। ବ୍ଲଡ଼ ଦେବା ଟାଇମ୍ରେ ସ୍ମାଇଲ୍ଟା ଦେଖନ୍ତୁ। ମୋର ବହୁତ ପୁରୁଣା ଷ୍ଟାଫ୍ ଅଛନ୍ତି ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କର, ନାଗରାଜ ଭାଇ, ସେ ହିଁ ବ୍ଲଡ଼ ରିସିଭ୍ କରୁଛନ୍ତି। ମାତ୍ର 350 ml blood ତ ନିଆଯାଏ ଗୋଟେ ୟୁନିଟ୍। ଦେଖନ୍ତୁ, ବ୍ଲଡ଼ ତାର ୱେଟ୍ ବି ରୁହେ, କେତେ ୱେଟ୍ ଆସେ କ'ଣ। ତୁଷାର ଭାଇଙ୍କର ଏଇଟା 11ତମ ରକ୍ତଦାନ ନମ୍ବର ଆଜି, କିନ୍ତୁ ତ ଜବରଦସ୍ତ ପୋଷ୍ଟ ଗୋଟେ ହେବ ଭାବୁଛି। ଏମିତିଆର ଲୋକ କିଏ ନଥିବ ବୋଧେ ଆମ ତୁଷାର ଭାଇଙ୍କ ପରି। ତାଙ୍କ ଡେଟ୍ ହେଇଗଲେ ମୋତେ ବିରକ୍ତ କରିଦେବେ, ଭାଇ ବ୍ଲଡ଼ ଦେବି, ବ୍ଲଡ଼ ଦେବି, କେସ୍ ଆସିଲେ କହିବ। କିନ୍ତୁ ଭାଗ୍ୟକୁ ବ୍ଲଡ଼ କେସ୍ ଆସୁନଥିଲା, ଯେଉଁଟା ଆସୁଥିଲା ହେଇଯାଉଥିଲା। କିନ୍ତୁ ଆଜି ଗୋଟେ ଜଣକୁ ନିଡ଼ି ପଡ଼ିଲା। ତୁଷାର ଭାଇ ଜଣଉ ଜଣଉ ସାଙ୍ଗେ ସାଙ୍ଗେ କେବଳ ଟାଇମ୍ ମାଗିଲେ, ଭାଇ 5ଟା ବେଳକୁ ଯିବି। ବାସ୍, 5ଟା 10-15 ଆସି ହାଜର। ମୋତେ ଫୋନ୍, ଭାଇ ବ୍ଲଡ଼ ବ୍ୟାଙ୍କରେ ଅଛି। ମୋର ଟିକେ କାମ ଥିଲା, ମୁଁ ସରେଇରି ପୁଣି ଆସିଲି ବ୍ରହ୍ମପୁର, ଆମର ଯେଉଁ MKCG blood bank ଅଛି। ବାସ୍, ଦେଖ, ବ୍ଲଡ଼ ଦେଲା ପରେ ତୁଷାର ଭାଇଙ୍କୁ ପଚାରିବା କ'ଣ ଆକ୍ଚୁଆଲି ତାଙ୍କ ଫିଲ୍ ହେଉଛି ବ୍ଲଡ଼ ଦେଲେ ଆଉ ବ୍ଲଡ଼ ଦେଲା ପରେ, ନିଶ୍ଚୟ ଜାଣିବା ଆମେ। ଆକ୍ଚୁଆଲି ତୁଷାର ଭାଇ, ଆପଣ ଆଜି ଯେଉଁ ବ୍ଲଡ଼ ଦେଲେ କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଫାଷ୍ଟ କଥା ହେଲା ମୁଁ ବ୍ଲଡ଼ ଦେଲେ ଫିଲ୍ ମାନେ ଏକଦମ ଫିଟ୍ ଆଣ୍ଡ ଫାଇନ୍ ରହୁଛି। ସେକେଣ୍ଡ କଥା ହେଲା ମୋତେ ନିଜକୁ ଗୋଟେ ଖୁସି ଲାଗୁଛି ଯେ ମୋର ବ୍ଲଡ଼ ଦେବା ଦ୍ୱାରା କେହି ଜଣେ ଗୋଟେ ଜୀବନ ବଞ୍ଚିପାରିବ। ଏମିତିକି ମୁଁ ନ ହଉ, କେହି ବି ଦେଲେ ଯେମିତିକି ଜଣେ କେବେ ଜୀବନ ବଞ୍ଚିପାରିବ, ଯିଏ ବି ବ୍ଲଡ଼ ଦେବା ନିହାତି ଦରକାର ଏଇଟା ଆମେ। କାରଣ 18 ବର୍ଷ ହେଇଗଲା ମାନେ ଆମେ ଫାଷ୍ଟ ଦେଖିବା, ଆମେ ସବୁ ପ୍ରକାର ତ କାମ କରୁଛେ, ଡେଲି ଅଫିସ୍ କାମଠୁ ଆରମ୍ଭ କରି ବହୁତ ଘର କାମ, ବହୁତ କିଛି କରୁଛେ, କିନ୍ତୁ ଏମିତି କୌଣସି କାମ କରିବା ଯେମିତିକି ଜଣେ ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିବା, ସେମିତି ଆମେ କେବେ କରୁନେ। କିନ୍ତୁ ବ୍ଲଡ଼ଟା ଦେଲେ ଆମକୁ ଏତିକି ଫିଲ୍ ହେଉଛି ଯେ ହଁ, ଆମେ ବ୍ଲଡ଼ ଦେଲେ ଆମେ ନିଜେ ଫିଟ୍ ଆଣ୍ଡ ଫାଇନ୍ ରହିଲେ, ଦେନ୍ ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିଲେ, ସେତିକି ହିଁ ବହୁତ ଖୁସି ଲାଗୁଛି, ଆଉ କିଛି ନୁହଁ।
ୟଙ୍ଗ ଜେନେରେସନ୍ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ୟଙ୍ଗ ଜେନେରେସନ୍ ମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ନିଜେ ନିଜେ ଯଦି 18 ବର୍ଷ ଆପଣମାନଙ୍କୁ ହେଇଯାଇଛି, ଦେନ୍ ଆପଣ ଆସନ୍ତୁ, ଆଟଲିଷ୍ଟ ଗୋଟେ ଥର ବ୍ଲଡ଼ ଦିଅନ୍ତୁ, ଦେଖନ୍ତୁ କେମିତି ଆପଣ ଫିଲ୍ କରୁଛନ୍ତି। ଅଟୋମେଟିକ୍ ମୋର ଏକ୍ସପିରିଏନ୍ସ ଅନୁଯାୟୀ ଯେଉଁ 11 ଥର ହେଲାଣି, ମାନେ ଅଟୋମେଟିକ୍ ବେଷ୍ଟ ଫିଲ୍ କରିବେ, କିଛି ବି ୱିକ୍ ଲାଗିବନି, କିଛି ଲାଗିବନି, ଅଟୋମେଟିକ୍ ବେଷ୍ଟ ଫିଲ୍ କରିବେ। ଆପଣ ନିଜେ ଆସି ବ୍ଲଡ଼ଟା ଦେଇକି ଯାଆନ୍ତୁ।
Thank you.
Thank you.
ଭଗବାନ ଆପଣଙ୍କର ଆଉ ମତଲବ କ'ଣ ଏମିତି ସୁସ୍ଥ ରଖିଥାନ୍ତୁ।
ଏମିତି ବ୍ଲଡ଼ ଦେଇଥାନ୍ତି, କେତେ ଟାର୍ଗେଟ୍ ରଖିଛନ୍ତି?
100 ଟାର୍ଗେଟ୍ ରଖିଛି।
ଆରେ ବାह!
ଏବେ 1.5, 2 ଇୟର୍ସରେ 11 ଥର ହେଲା। ଆଉ ବାକି ଅଛି, ଆଗକୁ ତ ପଡ଼ିଛି ବହୁତ କିଛି।
ଟାର୍ଗେଟ୍ ରଖନ୍ତୁ, ଗୋଲରେ ପହଞ୍ଚିବା ପାଇଁ ବି ଟ୍ରାଏ କରନ୍ତୁ।
ସିଓର ସକ୍ସେସ୍ ହେବି ମୁଁ ଟାର୍ଗେଟ୍ ଧରି।
ଭଗବାନ ଆପଣଙ୍କୁ ବ୍ଲେସିଂ କରନ୍ତୁ, ଆହୁରି ଏମିତି ଦେହ ସୁସ୍ଥ।